Recording in progress.
ଏହି ପ୍ରକାର ଭାବରେ ଆମେ ମହତତ୍ଵ ବିଷୟରେ ଆମେ କାଲି ଜାଣିଲେ। ମହତତ୍ଵ ଇଏ ହେଉଛି ମାନେ ସୃଷ୍ଟିର ପ୍ରାରମ୍ଭ, ଜଗତର ପ୍ରାରମ୍ଭ ଏବଂ ଇଏ ହିରଣ୍ମୟ ତେଜିଆନ ଅଟେ ଏବଂ ଇଏ ସମ୍ପୂର୍ଣ୍ଣ ରୂପେ ତେଜିଆନ ଅଟେ। ହରେ କୃଷ୍ଣ। ମହତତ୍ଵର ଯେଉଁ ବିଭିନ୍ନ ସଂଗଠନ ବିଷୟରେ ଆମେ କାଲି କିଛି ପାଠ କରିଥିଲେ, କିନ୍ତୁ ସେ ବିଷୟ ସମ୍ପୂର୍ଣ୍ଣ ରୂପେ କେବଳ ପାଠ କଲେ ବି ଆମେ ଜାଣିବା କଷ୍ଟ ହେବ। ତାକୁ ମଝିରେ ମଝିରେ ପଢ଼ୁଥିବାକୁ ପଡ଼ିବ, କାହିଁକିନା ଏଇ ବିଷୟ ଟିକେ, ଏ ମହତତ୍ଵ ବିଷୟ ଟିକେ ସାଧାରଣତଃ କଷ୍ଟ ବିଷୟ, କିନ୍ତୁ ଏମିତି ନାହିଁ ଯେ ଆମେ ଜାଣିପାରିବା ନାହିଁ। ତେଣୁ ମହତତ୍ଵ ବିଷୟକୁ କିଛି ଆମେ ଜାଣିବା। ତ ଏହି ପ୍ରକାର ଭାବରେ ମହତତ୍ଵ ଆମର ବିଭିନ୍ନ ପ୍ରକାର ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ଏବଂ ଆମର ଯେଉଁ ପଞ୍ଚତତ୍ତ୍ୱ ଅଛନ୍ତି, ମନ, ବୁଦ୍ଧି, ଅହଙ୍କାର, ଏସବୁ ନିର୍ମାଣ କରିସାରିଛନ୍ତି। ଶବ୍ଦ ତନ୍ମାତ୍ର, ପଞ୍ଚ ତନ୍ମାତ୍ର ମଧ୍ୟ ସୃଷ୍ଟି ହୋଇଯାଇଛି, ଯେମିତିକି ଆକାଶର ଶବ୍ଦ, ପୃଥିବୀର ଗନ୍ଧ। ତ ଏହି ପ୍ରକାର ଭାବରେ ତତ୍ତ୍ୱ ବିଷୟରେ ମାତା ଦେବହୂତିଙ୍କୁ କପିଳ ମୁନି ଅତି ସୁନ୍ଦର ଭାବରେ ଭଗବାନ ଏବଂ ଭଗବାନଙ୍କ ଠାରୁ କେଉଁ ପ୍ରକାର ଭାବରେ ପ୍ରକୃତିର ସୃଷ୍ଟି ହେଇଛି ଏବଂ ଭଗବାନ ଏବଂ ପ୍ରକୃତି ବା ପରମାତ୍ମା ଏବଂ ପ୍ରକୃତିର ସମ୍ବନ୍ଧକୁ, ପୁରୁଷ ଏବଂ ପ୍ରକୃତିର ସମ୍ବନ୍ଧକୁ ସେ ବର୍ଣ୍ଣନା କରୁଛନ୍ତି। ଯେତେବେଳେ ଏସବୁ ଜିନିଷ ଦରକାର ନାହିଁ, ହଁ ଏଇଟା ଛାଡ଼, ହଁ 38। ଏ ସମ୍ପୂର୍ଣ୍ଣ ଜଗତ ବିଷୟ ବର୍ଣ୍ଣନା କରିଛନ୍ତି। କପିଳ ମୁନି କହୁଛନ୍ତି, ହେ ସାଧ୍ୱୀ ମାତା ଦେବହୂତି, ଯେଉଁ ପ୍ରକାର ଭାବରେ କୌଣସି ଦ୍ରବ୍ୟର ଆକାର ଏବଂ ଗୁଣ ତାହାର ପରିମାପରୁ ଜଣା ପଡ଼ିଯାଇଥାଏ, ସେହି ପ୍ରକାର ଭାବରେ ଏହି ଦୀପ୍ତିପୂର୍ଣ୍ଣ ହିରଣ୍ମୟ ତେଜପୂର୍ଣ୍ଣ ତାହାର ଗୁଣ ତା ଦୀପ୍ତିରୁ ଜଣାପଡ଼ିଥାଏ। ତାପରେ ବିଭିନ୍ନ ପ୍ରକାର ଅଗ୍ନି ଏବଂ ଅଗ୍ନିରୁ ବିଭିନ୍ନ ପ୍ରକାର ଖାଦ୍ୟ ବା ବିଭିନ୍ନ ପ୍ରକାର ଖାଦ୍ୟର ଯେଉଁ ହଜମ କରିବାର, ଖାଦ୍ୟ ହଜମ କରିବାର ଯେଉଁ ଶକ୍ତି, ସେସବୁ ମଧ୍ୟ ସଂଗଠିତ ହେଇଥିଲା। ଏ ସବୁ ପ୍ରକାର ବିଷୟ ମହତତ୍ଵ ଭିତରେ ସଂଗଠିତ ହେଲେ ମଧ୍ୟ ପରମେଶ୍ୱର ସମ୍ପୂର୍ଣ୍ଣତା ପ୍ରାପ୍ତ ହୋଇପାରିନଥିଲା। ପରମେଶ୍ୱରତା ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ ହୋଇପାରିନଥିଲା। ଏ ସମସ୍ତ ବିଷୟ ମହତତ୍ଵ ଭିତରେ ଥିବା ସପ୍ତତତ୍ତ୍ୱ, ମହତ୍ତତ୍ତ୍ୱର ଥିବା ସପ୍ତତତ୍ତ୍ୱ, ଏମାନେ ଯେତେବେଳେ ପରସ୍ପର ମିଳିତ ହେଲେ, ସେତେବେଳେ ଏ ଜଗତର ଯେଉଁ ମୂଳ କାରଣ ବା ଏଇ ଯେଉଁ ତତ୍ତ୍ୱ ଭିତରେ ଯେଉଁ ଚେତନା ଶକ୍ତି, କୌଣସି ତତ୍ତ୍ୱରେ ଯେତେବେଳେ ଚେତନା ଶକ୍ତି, ଯେମିତିକି ଆମେ ଗୋଟେ କହିବା କଣ୍ଢେଇ, ସେଇଥିରେ ବି ତତ୍ତ୍ୱ ରହିଛି, କିନ୍ତୁ ସେଥିରେ ଚେତନା ଶକ୍ତି ନାହିଁ, ତେଣୁ ତାର ପରିବର୍ତ୍ତନ ହୋଇପାରେ ନାହିଁ। ସେଇ ପ୍ରକାର ଏଇ ଯେଉଁ ପ୍ରକୃତିରେ ଯେଉଁ ସପ୍ତ ତତ୍ତ୍ୱ ରହିଥିଲା, ସପ୍ତତତ୍ତ୍ୱ ଯେମିତିକି ଆମର ମନ, ବୁଦ୍ଧି, ଅହଙ୍କାର ଏବଂ ଇନ୍ଦ୍ରିୟ, 10 ଇନ୍ଦ୍ରିୟ ଏବଂ ପଞ୍ଚ ତତ୍ତ୍ୱ ଏବଂ ସେମାନଙ୍କର ଯେଉଁ ରସରୂପ ଗୁଣ ତନ୍ମାତ୍ର, ଇଏ ହେଲା 7ଟି ବିଷୟ। ଏ 7ଟି ସପ୍ତତତ୍ତ୍ୱ ଏମାନେ ଯେତେବେଳେ ଈଶ୍ୱରଙ୍କର ବା ପରମେଶ୍ୱରଙ୍କର ସମ୍ବନ୍ଧରେ ଆସିଲେ, ସେମାନେ କ'ଣ ହେଲେ? ନିଜ ଭିତରେ ସେମାନଙ୍କର ସମ୍ପର୍କ ସ୍ଥାପିତ ହେଲା, ସେମାନଙ୍କ ଭିତରେ ସମ୍ପର୍କ ସ୍ଥାପିତ ହେଲା ଏବଂ ଭଗବତ ପ୍ରବେଶ କାରଣରୁ ସେମାନେ ନିଜ ନିଜେ ମିଳିତ ହେଲେ ଏବଂ ଏହି ମିଳନର କାରଣରୁ ଗୋଟିଏ ଅଚେତନ ଅଣ୍ଡାକୃତି, ଅଚେତନ ଅଣ୍ଡାକୃତି ବା ଅଣ୍ଡ ଗୋଟେ ସୃଷ୍ଟି ହେଲା ଏବଂ ସେହି ଅଣ୍ଡାରୁ ଗୋଟିଏ ବିରାଟ ପୁରୁଷ ଜାଗ୍ରତ ହେଇଥିଲେ। ସେଇ ବିରାଟ ପୁରୁଷ ଯେଉଁ ଅଣ୍ଡରୁ ସୃଷ୍ଟି ହେଇଥିଲେ, ତାହାର ବାହାର ଭାଗଟା କ୍ରମଶଃ ପଞ୍ଚତତ୍ତ୍ୱ ଏବଂ ତନ୍ମାତ୍ର ଏ ପ୍ରକାର 10 ଗୁଣରେ ବେଷ୍ଟିତ ହୋଇଥିଲା ଏବଂ ଜଳମଗ୍ନ ହୋଇ, ଯେମିତିକି ଆପଣ ସାଧାରଣ ଅଣ୍ଡା ଦେଖୁଛନ୍ତି, ବାହାରଟି ଗୋଟେ ଖୋଳ ରହିଥାଏ ନା, ତ ସେଇ ପ୍ରକାର ଏହି ଯେଉଁ ଅଣ୍ଡ ଇଏ ମଧ୍ୟ ବାହାରେ ଗୋଟିଏ ଖୋଳ ରହିଥିଲା, ଯାହାକି ଚର୍ମ ଦ୍ୱାରା, ଯେମିତି ଆମର ଚର୍ମରେ ରହିଛି ସେ ପ୍ରକାର ଚର୍ମ ଦ୍ୱାରା ରହିଥିଲା ଏବଂ ସେଇ ଭିତରେ ସେହି ବିରାଟ ରୂପ ସନ୍ନିହିତ ରହିଥିଲେ ଏବଂ ସେ ହେଉଛି ମାଇକ ରୂପ। ଏବଂ ଏହି ରୂପରେ ହିଁ ବା ଏହି ଅଣ୍ଡରେ ହିଁ ଚତୁର୍ଦ୍ଦଶ ଭୁବନ, ଚତୁର୍ଦ୍ଦଶ ଭୁବନ ମାନେ ଆମର ଯେଉଁ ରହିଛି ଭୂ ଭୁବ, ଆମର ଭୂ, ତାପରେ ଭୁବହ, ତାପରେ ସ୍ୱର୍ଗଲୋକ, ତାପରେ ତପଲୋକ, ତାପରେ ଯେଉଁ ରହିଛି ମହର୍ଷି ବ୍ରହ୍ମଲୋକ ପର୍ଯ୍ୟନ୍ତ। ଏବେ ଆମର ଯେଉଁ ତଳକୁ ରହିଛି ଅତଳ, ଭୂତଳ, ସୁତଳ, ତଳାତଳ, ମହିତଳ, ପାତାଳ, ଏ ଯେଉଁ 14 ଲୋକ ରହିଛି, ଏଇ 14 ଭୁବନ ସମ୍ପୂର୍ଣ୍ଣ ଭାବରେ ସେଇ ଅଣ୍ଡ ଭିତରେ ବିସ୍ତୃତ ହୋଇ ରହିଥିଲା। ଏବଂ ସେହି ବିରାଟ ରୂପ ସେ ଅଣ୍ଡ ଭିତରେ ଥିବା ଜଳ ଭିତରୁ ମାନେ ବାହାରକୁ ଆସି ବା ପ୍ରକାଶିତ ହୋଇ, ସେଇ ଜଳ ଭିତରୁ ପ୍ରକାଶିତ ହୋଇ ସେ କ'ଣ କଲେ, ଯେଉଁ ଉଦାସୀନତା ଥିଲା, କୌଣସି ଗୋଟିଏ ବିଷୟ ଯେତେବେଳେ ସମ୍ପୂର୍ଣ୍ଣତା ପ୍ରାପ୍ତ ନ ହୋଇଥାଏ ସେତେବେଳେ ଉଦାସୀନତା ରହିଥାଏ ଏବଂ ସେଇ ବିରାଟ ପୁରୁଷଙ୍କ ଭିତରେ ଯେଉଁ ଉଦାସୀନତା ଥିଲା ସେ ପ୍ରକାଶିତ ହେଲା ପରେ ସେ ଉଦାସୀନତା ତାଙ୍କଠାରୁ ଦୂରେଇ ଗଲା ଏବଂ ସେମାନେ କ'ଣ କଲେ ନା ସେଇ ଅଣ୍ଡରେ ଅଧିଷ୍ଠାନ ହୋଇ ରହିଲେ। ତାପରେ କ'ଣ ହେଲା? ସେଇ ଅଣ୍ଡରେ ପ୍ରଥମେ ମୁଖ ଉତ୍ପନ୍ନ ହେଲା, ତାପରେ ବାକ୍ଶକ୍ତି ଇନ୍ଦ୍ରିୟ ଉତ୍ପନ୍ନ ହେଲା, ତାପରେ ଅଗ୍ନିଦେବତା ସେଥିରେ ପ୍ରବେଶ କଲେ, ତାପରେ ନାସା ବା ନାକ, ନାସାର ଛିଦ୍ର ଉତ୍ପନ୍ନ ହେଲା ଏବଂ ଏ ନାସାରୁ ପ୍ରାଣେନ୍ଦ୍ରିୟ ବା ଯେମିତିକି ଆମେ କହିବା ନିଶ୍ୱାସ ପ୍ରଶ୍ୱାସ, ତାହା ସୃଷ୍ଟି ହେଇଥିଲା। ତାପରେ ବାୟୁ ଦେବତା ସେଇ ପ୍ରାଣେନ୍ଦ୍ରିୟ ସହିତ ସଂଯୁକ୍ତ ହେଇଥିଲେ। ତାପରେ ଚକ୍ଷୁ ଉତ୍ପନ୍ନ ହେଇଥିଲା। ଚକ୍ଷୁର ଅଧିଷ୍ଠାତା ଦେବତା ସୂର୍ଯ୍ୟ ସିଏ ପ୍ରବେଶ ହେଇଥିଲେ। ତାପରେ କର୍ଣ୍ଣ ଉତ୍ପନ୍ନ ହେଇଥିଲା ଏବଂ ଶ୍ରବଣେନ୍ଦ୍ରିୟ ଆବିର୍ଭୂତ ହେଇଥିଲା। ତାପରେ ସମସ୍ତ ଦିଗର ଦେବତାମାନେ ସେଥିରେ ସୃଷ୍ଟି ହେଇଥିଲେ। ତାପରେ ଭଗବାନଙ୍କର ଚର୍ମ ଦେଖାଯାଇଥିଲା, ତାପରେ ରୋମ, ତାପରେ ସେଇ ପ୍ରକାର ବି ବର୍ଣ୍ଣନା ଅଛି ଯେ ଔଷଧ ମଧ୍ୟ ସେ ଅଣ୍ଡକୋଷରେ ପ୍ରବେଶ ହେଇଥିଲା। ତାପରେ ଶିଶ୍ନ ମାନେ ଯେଉଁ କହନ୍ତି ଆମର ଯୌନେନ୍ଦ୍ରିୟ, ତାପରେ ସେଥିରେ ରେତ ଜଳ ମାନେ ଆମର ଯେଉଁ କହନ୍ତି ରକ୍ତ, ରେତ ଜଳ, ତାପରେ ବିଭିନ୍ନ ପ୍ରକାର ଅପାନ ବାୟୁ ସୃଷ୍ଟି ହେଲା ଏବଂ ଅପାନ ବାୟୁରୁ ମୃତ୍ୟୁ ମଧ୍ୟ ସୃଷ୍ଟି ହେଇଥିଲା। ଦେଖନ୍ତୁ, ବିରାଟ ପୁରୁଷ ଭିତରେ ସବୁ ବିଷୟ ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପେ ସୃଷ୍ଟି ରହିଛି। ଏବଂ ତାପରେ ଦୁଇ ହାତ ଏବଂ ସେଥିରେ ଶକ୍ତି ପ୍ରକାଶିତ ହେଇଥିଲା ଏବଂ ତାପରେ ଇନ୍ଦ୍ରିୟ ଏବଂ ତାହାର ଦେବତା ଇନ୍ଦ୍ର ଦେବତା, ତାପରେ ଚରଣଦ୍ୱୟ ଏବଂ ତାପରେ ଭଗବାନ ବିଷ୍ଣୁ ସେ ଭିତରେ ପ୍ରବେଶ ହେଇଥିଲେ। ତ ଏ ପ୍ରକାର ଭାବରେ ସେହି ବିରାଟ ରୂପ ପ୍ରକାଶିତ ହୋଇଥିଲା। ଅନନ୍ତରେ ସେଥିରେ କ୍ଷୁଧା ପିପାସା ବି ଜାଗ୍ରତ ହେଲା, ଖାଇବାର ପିଇବାର ଇଚ୍ଛା ବି ଜାଗ୍ରତ ହେଲା। ପିଇବାର ଇଚ୍ଛାକୁ ପୂରଣ କରିବା ପାଇଁ ସମୁଦ୍ର ମଧ୍ୟ ସୃଷ୍ଟି ହେଲା। ତାପରେ ବିରାଟ ପୁରୁଷଙ୍କର ହୃଦୟ ଉତ୍ପନ୍ନ ହେଇଥିଲା ଏବଂ ହୃଦୟରୁ ମନ ଉତ୍ପନ୍ନ ହେଇଥିଲା ଏବଂ ମନର ଦେବତା ଚନ୍ଦ୍ର ମଧ୍ୟ ସେ ଭିତରେ ଆବିର୍ଭୂତ ହେଇଥିଲେ। ତାପରେ ବୁଦ୍ଧି ଉତ୍ପନ୍ନ ହେଇଥିଲା, ତାପରେ ଅହଙ୍କାର ଏବଂ ତା ସହିତ ମିଥ୍ୟା ଅହଙ୍କାର ମଧ୍ୟ ଯୁକ୍ତ ହେଇଥିଲା ଏବଂ ସେଥିରୁ ରୁଦ୍ର ସୃଷ୍ଟି ହେଇଥିଲେ। ସେଥିରୁ ରୁଦ୍ର ସୃଷ୍ଟି ହେଇଥିଲେ। ଏ ସକଳ ଦେବତା, ଯେତେ ଦେବତା ସବୁ ସୃଷ୍ଟି ହେଇଥିଲେ, ଏ ସମସ୍ତ ଦେବତା ସେଇ ବିରାଟ ପୁରୁଷଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ କରିବାର ସକ୍ଷମ ହୋଇନଥିଲେ, ସମ୍ପୂର୍ଣ୍ଣ ରୂପେ ଜାଗ୍ରତ କରିପାରିନଥିଲେ। ତାପରେ ମୁଖରେ ବାକ୍ଶକ୍ତି ପରିପୂର୍ଣ୍ଣ ହେଲା, କିନ୍ତୁ ସେଇ ବାକ୍ଶକ୍ତି ଦ୍ୱାରା ମଧ୍ୟ ସେଇ ବିରାଟ ପୁରୁଷ ଜାଗ୍ରତ ହେଇପାରିଲେନି। ତାପରେ ଲୋମ, ଇନ୍ଦ୍ରିୟ ଏସବୁ ତ୍ୱଚାରେ ଦେଖା ଦେଇଥିଲା, କିନ୍ତୁ ସେଥିରେ ମଧ୍ୟ ଏଇ ବିରାଟ ପୁରୁଷ ଜାଗ୍ରତ ହେଇନଥିଲେ। ତାପରେ ସେ ବିରାଟ ପୁରୁଷଙ୍କର ପଦଦ୍ୱୟରେ ବିଷ୍ଣୁ ପ୍ରବେଶ କରିଥିଲେ ତଥାପି ବିରାଟ ପୁରୁଷ ଜାଗ୍ରତ ହେଲେ ନାହିଁ। ତାପରେ ସମସ୍ତ ପ୍ରକାର ନଦୀ ସେ ବିରାଟ ପୁରୁଷଙ୍କର ନାଡ଼ିରେ ବା ଶିରା ପ୍ରଶିରାରେ ଗତି କଲେ, ତେବେ ବି ସେ ଜାଗ୍ରତ ହେଲେ ନାହିଁ। ବ୍ରହ୍ମା ବୁଦ୍ଧି ରୂପରେ ବିରାଟ ପୁରୁଷଙ୍କର ହୃଦୟରେ ପ୍ରବେଶ କଲେ, ରୁଦ୍ର ଅଭିମାନ ରୂପରେ, ତଥାପି ବିରାଟ ପୁରୁଷ ଉଠିନଥିଲେ। ଏବଂ ଅବଶେଷରେ ଯେତେବେଳେ ଚିତ୍ତର ଅଧିଷ୍ଠାତା ସେହି ଅନନ୍ତ ଅନ୍ତର୍ଯାମୀ ପୂର୍ଣ୍ଣ ପୁରୁଷ ପରମ ପୁରୁଷ ହୃଦୟରେ ପ୍ରବେଶ କରିଥିଲେ, ସେତେବେଳେ ବିରାଟ ପୁରୁଷ ଜାଗ୍ରତ ହେଇଥିଲେ। ଅର୍ଥାତ୍ ସେହି ତତ୍ତ୍ୱରେ ଯେତେବେଳେ କି ଚେତନ ଶକ୍ତି ସେହି ଅନ୍ତର୍ଯାମୀ ପୁରୁଷଙ୍କ ଦ୍ୱାରା ପ୍ରବିଷ୍ଟ ହେଲା, ସେତେବେଳେ ସିଏ ଜାଗ୍ରତ ହେଇଥିଲେ। ଏହା ସୁନିଶ୍ଚିତ, ଯେତେବେଳେ କୌଣସି ଜୀବ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ଯୁକ୍ତ ହେଇଥାଏ, ତାକୁ ଏ ମନ ବୁଦ୍ଧି ହିଁ ଜାଗ୍ରତ କରିପାରିବେ ନାହିଁ। ଏବଂ କୌଣସି ବିଷୟକୁ ଜାଗ୍ରତ କରିବାକୁ ହେଲେ ପରମାତ୍ମାଙ୍କର ସାହାଯ୍ୟ ଇଏ ନିତାନ୍ତ ଆବଶ୍ୟକ ହେଇଥାଏ। ପରମାତ୍ମାଙ୍କର ସାହାଯ୍ୟ ଇଏ ନିତାନ୍ତ ଆବଶ୍ୟକ ହେଇଥାଏ। ତେଣୁ ହେ ମାତା, ତସ୍ମିନ୍ ପ୍ରତ୍ୟାଗାତ୍ମାନଂ ଧିୟା ଯୋଗ ପ୍ରବୃତ୍ତୟା ଭକ୍ତ୍ୟା ବିରକ୍ତ୍ୟା ଜ୍ଞାନେନ ବିବିଚ୍ୟାତ୍ମନି ଚିନ୍ତୟେତ୍। ହେ ମାତା, ହେ ସାଧ୍ୱୀ, ହେ ମନୁଙ୍କ ପୁତ୍ରୀ, ପ୍ରଥମେ ସେହି ପରମାତ୍ମାଙ୍କ ଠାରେ ଭକ୍ତି ଏବଂ ତତ୍ପରେ ବିରକ୍ତି ଜାଗ୍ରତ। ଯେତେବେଳେ କି ଭକ୍ତି ପରମାତ୍ମାଙ୍କ ଠାରେ ଭକ୍ତି ହେଇଥାଏ, ମଣିଷ ଭକ୍ତିରେ ଲୀନ ହେଲା ପରେ ତା ପାଖରେ ବିରକ୍ତି ଜାଗ୍ରତ ହେଇଥାଏ ଏବଂ ଏହି ବିରକ୍ତି ଜ୍ଞାନରୁ ମନୁଷ୍ୟର ଯେଉଁ ଚିତ୍ତ ତାହା ଏକାଗ୍ରତା ଯୁକ୍ତ ହେଇଥାଏ ଏବଂ ଚିତ୍ତ ଏକାଗ୍ରତା ହେବା ଦ୍ୱାରା ତାର ଜ୍ଞାନ, ତାର ଭଗବତ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ହେଇଥାଏ। ଏବଂ ଯେତେବେଳେ ଆଧ୍ୟାତ୍ମିକ ଜ୍ଞାନ ଯୁକ୍ତ ହେଇଥାଏ ଏବଂ ବୃଦ୍ଧି ହେଇଥାଏ, ସେତେବେଳେ ମନୁଷ୍ୟ ସେଇ ଭଗବତ ସ୍ୱରୂପକୁ ଚିନ୍ତା କରିଥାଏ, ସ୍ଥିର ଚିନ୍ତା କରିଥାଏ, ସ୍ଥିର ଚିନ୍ତା କରିଥାଏ। ଏହି ପ୍ରକାର ଭାବରେ ପ୍ରକୃତି ଏବଂ ପୁରୁଷ ଏବଂ ସେମାନଙ୍କର ସମନ୍ୱୟ ଏବଂ ସୃଷ୍ଟିର ତତ୍ତ୍ୱକୁ କପିଳ ମୁନି ଅତି ସୁନ୍ଦର ଭାବରେ ମାତା ଦେବହୂତିଙ୍କ ସମ୍ମୁଖରେ ବର୍ଣ୍ଣନା କରିଥିଲେ। କେବଳ ସେତିକି ନୁହେଁ, ମନୁଷ୍ୟ ଏହି ମହତତ୍ଵକୁ ବା ମନୁଷ୍ୟ ଯେତେବେଳେ ପର୍ଯ୍ୟନ୍ତ ଏ ପ୍ରକୃତିକୁ ଅତିକ୍ରମ ନ କରିଛି, ସିଏ ସେଇ ପୁରୁଷଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତ ମହତତ୍ଵରେ ଯେଉଁ 25ଟି ତତ୍ତ୍ୱ ରହିଲା, ସେଥିର ଶ୍ରେଷ୍ଠ ତତ୍ତ୍ୱ ଯେଉଁ ପୁରୁଷ, ସେ ପୁରୁଷଙ୍କ ନିକଟରେ ପହଞ୍ଚିବାକୁ ହେଲେ ଆମକୁ ଏହି 24 ତତ୍ତ୍ୱକୁ ଅତିକ୍ରମ କରିବାକୁ ପଡ଼ିବ, ପ୍ରକୃତିକୁ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ସପ୍ତବିଂଶ ଅଧ୍ୟାୟରେ କପିଳ ଦେବ ଦେବହୂତିଙ୍କୁ କହୁଛନ୍ତି, ଜଳ ମଧ୍ୟସ୍ଥ, ଯେମିତିକି ଜଳ ଭିତରେ ସୂର୍ଯ୍ୟ କିରଣ ପତିତ ହେଲେ ସେ କେବେ ହେଲେ ଲୁପ୍ତ ହେଇଯାଏନି। ଜଳ ଭିତରେ ସୂର୍ଯ୍ୟ କିରଣ ପତିତ ହେଲେ ସୂର୍ଯ୍ୟ କିରଣ କେବେ ହେଲେ ଲୁପ୍ତ ହେଇଯାଏନି। ସୂର୍ଯ୍ୟ କିରଣ ଏବଂ ଜଳ ଉଭୟ ହେଲା ପରିପୂରକ। କିନ୍ତୁ ସୂର୍ଯ୍ୟ କିରଣ ସମୁଦ୍ରରେ ପତିତ ହେଲେ ସେ କେବେ ଲୁପ୍ତ ହେଇଯାଏନି। ତ ସେଇ ପ୍ରକାର ଏ ଯେଉଁ ଶୁଦ୍ଧ ଆତ୍ମାଟି ବା ଯେ ଶୁଦ୍ଧ ପୁରୁଷଟି ଗୋଟିଏ ଶରୀର ପ୍ରାପ୍ତ କଲେ, ସେ ଭୌତିକ ଶରୀର ଗୋଟିଏ ପ୍ରାପ୍ତ କଲେ ମଧ୍ୟ ତାର ଅବିକାର ଗୁଣ ଏବଂ ତାର ଯେଉଁ ଅକର୍ତ୍ତୃତ୍ୱ ଗୁଣ ଏବଂ ସିଏ ଯେଉଁ ଏ ଭୌତିକ ଗୁଣ ସହିତ ସମ୍ପର୍କ ନଥାଏ, ତେଣୁ ସିଏ ଏ ଭୌତିକ ତତ୍ତ୍ୱ ସହିତ ଅସମ୍ପୃକ୍ତ ବି ରହିପାରିବ। ଏ ଭୌତିକ ତତ୍ତ୍ୱ ସହିତ ବି ଅସମ୍ପୃକ୍ତ ରହିପାରିବ। ଅର୍ଥାତ୍ ଯେମିତି ସୂର୍ଯ୍ୟକିରଣ ସମୁଦ୍ର ଉପରେ ପଡ଼ିଲେ ସୂର୍ଯ୍ୟକିରଣ ନଷ୍ଟ ହୁଏ ନାହିଁ, ସେଇ ପ୍ରକାର ଶୁଦ୍ଧ ଆତ୍ମାଟା ଗୋଟେ ଶରୀର ଭିତରେ ଯାହାକି ଅଶୁଦ୍ଧ ଅଟେ, ସେ ଭିତରେ ରହିଲେ ମଧ୍ୟ ସିଏ ନଷ୍ଟ ହୁଏ ନାହିଁ, ସିଏ ନଷ୍ଟ ହୁଏ ନାହିଁ। କାହିଁକି ନା ତାର ନିଜର ଅବିକାର ଗୁଣ ରହିଛି, ତାହାର ନିଜର ଅକର୍ତ୍ତୃତ୍ୱ ଗୁଣ ରହିଛି। ତ ଆମେ କିଛି ଜଣ କହନ୍ତି ଯେ ଅକର୍ତ୍ତୃତ୍ୱ ଗୁଣରେ ନଷ୍ଟ ହେବାର କ'ଣ? ଅକର୍ତ୍ତୃତ୍ୱ ନାହିଁ, କର୍ତ୍ତୃତ୍ୱ ଗୁଣରେ ହିଁ ମଣିଷ ନଷ୍ଟ ହୁଏ। ଆମେ ପଢ଼ିବା ଆଗକୁ କର୍ତ୍ତୃତ୍ୱ ଗୁଣ ଆମେ ପଢ଼ିଛେ ବି ଭଗବତ ଗୀତାରେ, ଯେତେବେଳେ କି କର୍ତ୍ତୃତ୍ୱ ଗୁଣ ଆସିଯିବ, ମୁଁ କରିଛି, ତାର ପରିଣତିରେ ଆମେ ଭଗବତ ଗୀତାରେ ବହୁତ ବହୁତ ଥର ପଢ଼ିଛେ ମଣିଷ କେଉଁ ପ୍ରକାର ଭାବରେ ନିଜକୁ ପୁରୁଷ ବୋଲି ଗ୍ରହଣ କରିଥାଏ, ମୁଁ କର୍ତ୍ତା ବୋଲି ଗ୍ରହଣ କରିଥାଏ, କିନ୍ତୁ ତାହା ମଣିଷକୁ ନଷ୍ଟ କରିଥାଏ। କିନ୍ତୁ ଆତ୍ମା ଅକର୍ତ୍ତୃତ୍ୱ ଗୁଣ ଅଛି, ସେ ସବୁ କରି ମଧ୍ୟ କେଉଁ ବିଷୟରେ ମଧ୍ୟ ସିଏ ସମ୍ପୃକ୍ତ ନଥାନ୍ତି। ଏବଂ ସିଏ ଏଇ ଯେଉଁ ଭୌତିକ ଜଗତର ଯେଉଁ ସତ୍ୱ ରଜ ତମ ଏ ଗୁଣ ସହିତ ବି ଜଡ଼ିତ ନୁହନ୍ତି, ନିର୍ଗୁଣ ଅଟନ୍ତି। ତ ଏହି ପ୍ରକାର ଭାବରେ କପିଳ ମୁନି ମାତା ଦେବହୂତିଙ୍କୁ ସେ ଆତ୍ମା ଶରୀରରେ କେଉଁ ପ୍ରକାର ଭାବରେ ସ୍ଥିତିରେ ରହିଥାଏ, ସେ ଆତ୍ମଜ୍ଞାନର ବିଷୟକୁ ଆଗକୁ ଆଗକୁ ବଢ଼େଇ ଇଏ ଆମେ ସପ୍ତବିଂଶ ଅଧ୍ୟାୟକୁ ଗତି କରିଛନ୍ତି। ମାତା, ସେ ଆତ୍ମା ଯେତେବେଳେ ଏଇ ଯେଉଁ ଭୂତ ପ୍ରକୃତିର ସୁଖ ଦୁଃଖ ବା ରୂପ ରସରେ ଆକୃଷ୍ଟ ହେଇଯାଇଥାଏ, ସେତେବେଳେ ସିଏ କ'ଣ ହେଇଥାଏ ନା ଅହଙ୍କାର ଯୁକ୍ତ ହୋଇ ମୁଁ ନିଜକୁ କର୍ତ୍ତା ଭୋକ୍ତା ଏ ପ୍ରକାର ଅଭିମାନ ସ୍ତରକୁ ଆସିଯାଇଥାଏ। ବାସ୍ତବରେ କହିବାକୁ ଗଲେ ବଦ୍ଧ ଜୀବ ଇଏ ହେଉଛି ସମ୍ପୂର୍ଣ୍ଣ ଶୁଦ୍ଧ, ମାନେ ଜୀବ ଇଏ ହେଉଛି ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ଇଏ ଶୁଦ୍ଧତା ରହିପାରିବ, ୟା ପାଖରେ ଏ ଶକ୍ତି ଅଛି, ଏ ଶକ୍ତି ରହିଛି, କିନ୍ତୁ ସେ ଶକ୍ତିକୁ ସେ ନିଜେ ହିଁ ନଷ୍ଟ କରିଦିଏ ଯେତେବେଳେ କି ସିଏ ଏହି ଭୌତିକ ଜଗତର ସଂସ୍ପର୍ଶରେ ଆସି ସୁଖ ଦୁଃଖ ଏବଂ ଭୌତିକ ଜଗତର ରଜସତ୍ୱ ଗୁଣରେ ସ୍ପର୍ଶ ହୋଇ ସିଏ ସେ ଭିତରେ ବାନ୍ଧି ହୋଇଯାଇଥାଏ ଏବଂ ନିଜକୁ କର୍ତ୍ତା ବୋଲି କହିଥାଏ। ଯାହା ଭଗବାନଙ୍କ ନିକଟରେ ସିଏ ଭଗବାନ ଯେତେବେଳେ କି ଭଗବାନଙ୍କ ପାଖରେ ଥିଲା, ସେ ନିଜେ ଭଗବାନଙ୍କର ଦାସ ଥିଲା, ଭଗବାନଙ୍କ ସହିତ ସମର୍ପିତ ଥିଲା ଏବଂ ସିଏ କେତେ ଦିନ ଭଗବାନଙ୍କର ସମର୍ପିତ ରହିବେ, ମୁଁ ଗୋଟେ ନିଜେ ଗୋଟେ ବିଜନେସ୍ ଆରମ୍ଭ କରିବି। ହଁ, ଏଇ ପ୍ରକାର ଯେଉଁ ମିଥ୍ୟା ଅଭିମାନ ଅହଙ୍କାର ଯୁକ୍ତ ହେଲା, ଯେତେବେଳେ କି ନିଜେ ନିଜେ ଯେତେବେଳେ କର୍ତ୍ତୃତ୍ୱ ଭାବନା ସୃଷ୍ଟି କରିଥାଏ ଏବଂ ନିଜେ ଯେତେବେଳେ ଭୋକ୍ତାର ଭାବନା ସୃଷ୍ଟି କରିଥାଏ ଏବଂ ତାହାର ପରିଣତି କ'ଣ ହୁଏ? ହରେ କୃଷ୍ଣ। ଏହି ପ୍ରକାର ଭାବରେ ବଦ୍ଧଜୀବ କ'ଣ ହେଇଥାଏ? ଭୂତ ପ୍ରକୃତି ସହିତ ସମ୍ପର୍କ ସ୍ଥାପିତ କରିଦେଇଥାଏ ଏବଂ ଭୂତ ପ୍ରକୃତି ସହିତ ସମ୍ପର୍କ ସ୍ଥାପନ କାରଣରୁ ସିଏ ବିଭିନ୍ନ ପ୍ରକାର ଏବଂ ବାରମ୍ବାର ନୀଚ ଯୋନିରେ ଜନ୍ମ ନେଇଥାଏ। ଯେତେବେଳେ ପର୍ଯ୍ୟନ୍ତ ସେ ତା'ର ଭୌତିକ ଇଚ୍ଛା, ଭୌତିକ କର୍ମ ସମାପ୍ତ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ସେ ବାରମ୍ବାର ଏ ପ୍ରକାର ଜନ୍ମ ନେଇଥିବ, ବାରମ୍ବାର ଏହା ଜନ୍ମ ନେଇଥିବ। ଦେଖନ୍ତୁ, ଭୌତିକ ଇଚ୍ଛାର ସଂସ୍ପର୍ଶରେ ଗୋଟିଏ ଥର, ଗୋଟିଏ କେବଳ ପାଦ ଯଦି ଆମେ ବାହାର କରିଦେବା, ତେବେ କେଉଁ ଭିତରେ ଆମେ ଗତି କରିନେବା। ଯେମିତିକି ଇଏ ତ ପ୍ରକୃତ ଉଦାହରଣ ନୁହେଁ, ତେବେ ବି ଦୃଷ୍ଟିକୋଣରୁ ମୁଁ କହିଦେଉଛି, ଯେମିତି କଥାରେ ନାହିଁ, ଗୋଟିଏ ମିଛକୁ ଲୁଚେଇବା ପାଇଁ ହଜାରେ ମିଛ କହିବାକୁ ପଡ଼ିଥାଏ, ସେମିତି ଗୋଟେ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ମଣିଷ ହଜାର ହଜାର ଇଚ୍ଛାରେ ବାନ୍ଧି ହେଇଯାଇଥାଏ, ହଜାର ହଜାର ଇଚ୍ଛାରେ ବାନ୍ଧି ହେଇଯାଇଥାଏ ଏବଂ ଏହି କାରଣରୁ ସେ ବାରମ୍ବାର ବାରମ୍ବାର ଜନ୍ମ ନେଇଥାଏ। ବାସ୍ତବରେ ଯଦି ଆମେ କହିବା, ଜୀବ ହେଉଛି ଏ ଭୌତିକ ସ୍ଥିତିରୁ ଉର୍ଦ୍ଧ୍ୱରେ, ଯେହେତୁ ସେ ଭଗବାନଙ୍କର ଅଂଶ, ତେଣୁ ସେ ଭୌତିକ ସ୍ଥିତିରୁ ଉର୍ଦ୍ଧ୍ୱରେ, କିନ୍ତୁ ଏ ଭୂତ ପ୍ରକୃତିକୁ ଉପଭୋଗ କରିବାର ଯେଉଁ ଇଚ୍ଛା, ଯେଉଁ ମନୋବୃତ୍ତି, ତାକୁ କ'ଣ କରିଥାଏ ନା ନିଜକୁ ଟାଣି ନେଇଥାଏ। ତେଣୁ ତାହାର ନିଜର ସ୍ଥିତି ସିଏ ପ୍ରାପ୍ତ କରିନଥାଏ। ଯେମିତିକି ଜଣେ ବ୍ୟକ୍ତି ରାତିରେ ଯେତେବେଳେ କି ଶୟନ କରିଥିବ, ସେ କ'ଣ ହେଇଥିବ ନା ସ୍ୱପ୍ନ ଦେଖିବ, ସ୍ୱପ୍ନ ଦେଖିବ, କିନ୍ତୁ ବାସ୍ତବରେ ସେ ସ୍ୱପ୍ନରେ ଯାହା ସବୁ ଘଟିଥାଏ, ଯାହା ସବୁ ଘଟିଥାଏ ତାହା ବାସ୍ତବିକତା ନୁହେଁ, ତାହା ବାସ୍ତବିକତା ନୁହେଁ। ତ ସେଇ ପ୍ରକାର ଏ ବ୍ୟକ୍ତି ଏ ଭୌତିକ ଜଗତର ମାୟାରେ ଯାହା ସବୁ କରିଥାଏ, ଇଏ କେବଳ ସ୍ୱପ୍ନ ସଦୃଶ, ଏଥିରେ କୌଣସି ବାସ୍ତବିକତା ନାହିଁ, ଏଥିରେ କୌଣସି ବାସ୍ତବିକତା ନାହିଁ। କିନ୍ତୁ କେତେଜଣ ଦେଖିଥିବେ ନା, ସ୍ୱପ୍ନ ଦେଖିବାରେ ଆନନ୍ଦ ପ୍ରାପ୍ତ କରିଥାନ୍ତି, ଆନନ୍ଦ ପ୍ରାପ୍ତ କରିଥାନ୍ତି, ଆଖି ବନ୍ଦ କରି ବିଭିନ୍ନ ସ୍ୱପ୍ନ ଦେଖିଥାନ୍ତି, ବିଭିନ୍ନ ଆନନ୍ଦ ପ୍ରାପ୍ତ କରିଥାନ୍ତି, ଯାହାକି କୌଣସି ପ୍ରକାର ମୂଲ୍ୟଯୁକ୍ତ ନୁହେଁ, ଯାହା ମୂଲ୍ୟହୀନ ଅଟେ। ସେଇ ମୂଲ୍ୟହୀନରେ ସେମାନେ କ'ଣ କରିଥାନ୍ତି? ଆନନ୍ଦ ପ୍ରାପ୍ତ କରିଥାନ୍ତି। କିନ୍ତୁ ବାସ୍ତବରେ ତାହା କୌଣସି ପ୍ରକାର ପ୍ରଭାବୀ ଯୁକ୍ତ କାରଣ ନଥାଏ। ଭୌତିକ ସୁଖରେ ଯେଉଁ ଜୀବ କଳୁଷିତ ହେଇଯାଇଛି, ତାର ଚିତ୍ତଟା, ତାର ବୁଦ୍ଧିଟା ଏ ଭୌତିକ ଆକର୍ଷଣରେ ସମ୍ପୃକ୍ତ ହେଇଯାଇଛି, ସେମାନେ କ'ଣ କରିବା ଦରକାର ନା ଭଗବତ ଶରଣାଗତ ହେବା ଦରକାର। ସେମାନେ ଭଗବାନଙ୍କ ନିକଟରେ ଶରଣାଗତ ହୋଇ ଭଗବାନଙ୍କୁ ଭକ୍ତି କରି ବୈରାଗ୍ୟ ଜାଗ୍ରତ କରିବା ଦରକାର। ନିଜ ଭିତରେ ବୈରାଗ୍ୟ ଜାଗ୍ରତ କରିବା ଦରକାର। ଏହା ହିଁ ବଦ୍ଧ ଜୀବର ବାସ୍ତବିକ କର୍ତ୍ତବ୍ୟ ଅଟେ। ବାସ୍ତବିକ ବଦ୍ଧ ଜୀବ କ'ଣ କରନ୍ତି ନା ଆମେ ଏନ୍ଜୟ କରିବୁ, ଏଣ୍ଟରଟେନ୍ କରିବୁ, ଉପଭୋଗ କରିବୁ, ପ୍ରକୃତିକୁ ଅଧିକରୁ ଅଧିକ ଉପଭୋଗ କରିବୁ, ଏହା ସହିତ ସେୟା ବି ଆମେ ଉପଭୋଗ କରିବୁ। କିନ୍ତୁ ବାସ୍ତବିକ ଇଏ କେବଳ ରାତ୍ରିର ସ୍ୱପ୍ନ। ସ୍ୱପ୍ନ କେବେ ବି ଯେମିତି ମାନେ ମଣିଷକୁ ସ୍ୱପ୍ନରେ ତ ମଣିଷ ଦେଖିଥିବ, ଆକାଶରେ ଉଡ଼ିଗଲା, ଏତେ ବଡ଼ ଇଏ କରିଦେଲା, ସେଇ ମିଳିଗଲା, ଏୟା ମିଳିଗଲା, ସବୁ ସ୍ୱପ୍ନ ଆମେ ଦେଖୁଛେ ନା। ତ ବାସ୍ତବିକ ଭୌତିକ ଜଗତ ସହିତ ଜୀବ ଯେତେବେଳେ ସମ୍ପର୍କ କରି ଯାହା ବି ପ୍ରାପ୍ତ କରିଥାଏ, ଇଏ ହେଉଛି ରାତ୍ରିର ନିଦ୍ରା ସ୍ୱପ୍ନ, ଗଭୀର ନିଦ୍ରାର ସ୍ୱପ୍ନ ପରି, ବା ଆମର ଓଡ଼ିଆରେ ଯେଉଁ ପ୍ରକାର ଢେଗ ଅଛି ଦିବା ସ୍ୱପ୍ନ ପରି। ଏଥିରେ କିଛି ପ୍ରାପ୍ତ ହେବାର ନାହିଁ। ଯଦି ମନୁଷ୍ୟ ବାସ୍ତବରେ ଏଥିରୁ ମୁକ୍ତିର ଇଚ୍ଛା କରୁଛି, ତ ସେ କ'ଣ କରିବା ଦରକାର ନା ଭଗବାନଙ୍କ ନିକଟରେ ଶରଣାଗତ ହୋଇ ଭକ୍ତି କରି ସେ ବୈରାଗ୍ୟ ଜାଗ୍ରତ କରିବା ଆବଶ୍ୟକ। ଏବଂ ଯେତେବେଳେ ବୈରାଗ୍ୟ ତାର ଭିତରେ ଜାଗ୍ରତ ହୁଏ, ତାର ମନ ବୁଦ୍ଧି ନିୟନ୍ତ୍ରଣ ହେଇଥାଏ। ତାର ମନ ବୁଦ୍ଧି, କେତେଜଣ କହନ୍ତି ନା ପ୍ରଭୁଜୀ କେତେ ବି ଆମେ ଚେଷ୍ଟା କଲେ ବି ମନଟା ବଳୁନାହିଁ ଜପ କରିବାକୁ, ଆଉ ଟିକେ ମନଟା ଲାଗୁନାହିଁ, ମନଟା ଆସୁନାହିଁ। ହଁ, ବାରମ୍ବାର କହିଥାନ୍ତି ଏ ମନଟା ଏବଂ ବୁଦ୍ଧିଟା ଜାଗ୍ରତ ହେଇନାହିଁ, ତାର ଅର୍ଥ ଆମ ଭିତରେ ବୈରାଗ୍ୟତା ଜାଗ୍ରତ ହେଇନାହିଁ। ଆମେ ଜାଣିଛେ ସବୁ କରୁଛେ, କିନ୍ତୁ ବାସ୍ତବିକ ବୈରାଗ୍ୟତା ଜାଗ୍ରତ ହେଇନାହିଁ। ଏବଂ ଏ ବୈରାଗ୍ୟ ତାକୁ ଜାଗ୍ରତ କରିବାକୁ ପଡ଼ିବ। ବୈରାଗ୍ୟ ଜାଗ୍ରତ ହେଲେ ମଣିଷର ମନ ଏବଂ ଚିତ୍ତଟା ଶୁଦ୍ଧ ହୁଏ। ତାପରେ ଭଗବାନ ଆହୁରି ମଧ୍ୟ ଉତ୍ତମ ଭାବରେ ଦେବହୂତିଙ୍କୁ କହୁଛନ୍ତି, ଯମାଦି ଭିଯୋଗ ପଥୈରଭ୍ୟସଂସ ଶ୍ରଦ୍ଧୟାନିତଃ ମୟି ଭାବେନ ସତ୍ୟେନ ମତ୍କଥା ଶ୍ରବଣେନ ଚ। ଏ ବୈରାଗ୍ୟଟା କେମିତି ଜାତ କରିବ ମାତା? ଏହା ପାଇଁ ମୋର କଥା ଶ୍ରବଣ କରି, ଅର୍ଥାତ୍ କପିଳ ମୁନି କହୁଛନ୍ତି ମୋର କଥା ଶ୍ରବଣ କରି, ଅର୍ଥାତ୍ ଭଗବତ କଥାକୁ ଶ୍ରବଣ କରିବା ଦରକାର। ଭଗବତ କଥାକୁ ଶ୍ରବଣ କରିବା ଦରକାର। କେବଳ ଶ୍ରବଣ କଲେ ହେବ ନାହିଁ। ଶ୍ରବଣ କରିଦେଲେ ମୁଁ ବହୁତ ଭଗବତ କଥା ଶ୍ରବଣ କରୁଛି, ଶୁଣୁଛି, ଶୁଣିଲେ କ'ଣ ହେବ? ତାକୁ ଭଗବାନଙ୍କର କାର୍ଯ୍ୟରେ ଲଗାଇବାର ଅଛି, ତାକୁ ବ୍ୟବହାର କରିବାର ଅଛି। କେମିତି ନା ୟମାଦି ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗ ବିଧି, ଯମ ନିୟମ ଆସନ ପ୍ରାଣାୟାମ, ହଁ ଯେମିତି ରହିଲା, ଏସବୁ ଦିଗରେ ଗତି କରିବାକୁ ପଡ଼ିବ ଏବଂ ଏହାର ଅଭ୍ୟାସ କରିବାକୁ ପଡ଼ିବ।
ଏବଂ ଏହାର ଅଭ୍ୟାସ କରିବାକୁ ପଡ଼ିବ। ଯମାଦି ବିଯୋଗ ପଥେଇ ରଭ୍ୟସଞ୍ଚ ଶ୍ରଦ୍ଧା ନିତ୍ୟ, ଶ୍ରଦ୍ଧାର ସହିତ ଏ ଦିଗରେ ଯଦି ଭଗବାନଙ୍କ ସହିତ ଭକ୍ତି କରିବା, ତେବେ କ'ଣ ହେବ ନା ଏକାନ୍ତ ଭାବ ସ୍ତରକୁ ଉନ୍ନୀତ ହେବ। ଏକାନ୍ତ ଭାବ ମାନେ, ଏକାନ୍ତ ଭାବକୁ କିଏ କେଉଁ ପ୍ରକାର କହିଥାନ୍ତି, ଏକ ଅନ୍ତ, ଅର୍ଥାତ୍ ଏକ ଆଉ କିଏ ନାହିଁ। କିନ୍ତୁ ବାସ୍ତବରେ ଏକାନ୍ତ ଭାବ ହେଲା ଆତ୍ମା ଶରୀରକୁ ଏକା କରିଦେବା, ଅର୍ଥାତ୍ ଶରୀର ନୁହେଁ, ଶରୀରଟା ହିଁ ମାନେ ଆତ୍ମା ହିଁ ସବୁକିଛି ବୋଲି ଭାବି ନେବା ବା ଏକା କରିନେବା, ତାକୁ କୁହାଯାଏ ଏକ ଐକାନ୍ତିକ ଭାବ। ଅର୍ଥାତ୍ ନିଜକୁ ଆତ୍ମା ରୂପରେ ସମ୍ପୂର୍ଣ୍ଣ ରୂପେ ସ୍ଥିର ରହିବା। ଯେତେବେଳେ ଏଇ ସ୍ଥିତିକୁ ଆମେ ଆସିବା, ସ୍ଥିରତା ରହିବା, ସେତେବେଳେ ଆମ ପାଖରେ ଅନ୍ୟ କିଛି କର୍ତ୍ତବ୍ୟ ମଧ୍ୟ ରହିଯାଏ। କାହିଁକିନା ଏ ସ୍ଥିରତାକୁ ସ୍ଥିର ରଖିବା ପାଇଁ ଦ୍ୱାଦଶ ଅଧ୍ୟାୟର 13 ନମ୍ବର ଶ୍ଲୋକରୁ ଭଗବାନ ଭକ୍ତିରେ 31ଟି ଗୁଣ ନିଜ ଭିତରେ ତିଆରି କରିବା ପାଇଁ କହିଛନ୍ତି ଏବଂ ଶେଷରେ କହିଛନ୍ତି, ଯାହା ପାଖରେ ଯେତିକି ଗୁଣ ଥାଏ, ଯେଉଁ ଭକ୍ତର ପାଖରେ ଯେତେ ଗୁଣ ଥାଏ, ମୁଁ ତାକୁ ସେତିକି ଅଧିକ ପ୍ରେମ କରେ, ଅଧିକ ପ୍ରେମ କରେ। ସେଥିପାଇଁ ଭକ୍ତିକୁ ସ୍ଥିର କରିବା ପାଇଁ ନିଜ ଭିତରେ ଗୁଣର ଚରିତ୍ରର ନିର୍ମାଣ କରିବା ଇଏ ଅତ୍ୟନ୍ତ ଜରୁରୀ ଅଟେ, ନହେଲେ ସ୍ଥିର ରହିପାରିବନି। କେବଳ ଯେ ପୋଷାକ ପରିଧାନ ବା କିଛି ସୁନ୍ଦର ଶବ୍ଦ ଗାନ କରିବା ଇଏ କେବଳ ନୁହେଁ, ନିଜ ଭିତରେ ଶକ୍ତି ତିଆରି କରିବା ଆବଶ୍ୟକ। ଶକ୍ତି ତିଆରି କରିବା ଆବଶ୍ୟକ। ଜଣେ ଭଗବତ ମୁଁ ଭକ୍ତି କରୁଛି, ବହୁତ ଦିନ ହେଲା ଭକ୍ତି କରୁଛି, 10 ବର୍ଷ 20 ବର୍ଷ ହେଲା ଭକ୍ତି କଲିଣି, କିନ୍ତୁ ଅନ୍ୟ ପ୍ରତି ଈର୍ଷା, ଦ୍ୱେଷ, ଅନ୍ୟକୁ ନୀଚ କରିବାର ଦୃଷ୍ଟି ଏବଂ ନିଜେ କିଛି ପଦବୀ ପ୍ରାପ୍ତ କରିବାର ଯଦି ଦୃଷ୍ଟି ରଖିବା, ତେବେ ସେଥିରେ ଭକ୍ତିର ଲାଭ ରହିବ ନାହିଁ। ଇଏ ଯେଉଁ ତୃତୀୟ ପ୍ରକାର ଭକ୍ତି, ଯେମିତିକି ଆମେ ତୃତୀୟ ଅଧ୍ୟାୟରେ ପଢ଼ିଥିଲେ ନା, ମନରେ କର୍ମ କରିବାର ଭାବ ଥିବ ଏବଂ ବାହାରେ ସନ୍ନ୍ୟାସ ଦେଖେଇବା, ତ ଇଏ ସେ ପ୍ରକାର ହେଇଯିବ। ତେଣୁ ହେ ମାତା, ଏହି ପ୍ରକାର ସ୍ଥିରତା ଐକାନ୍ତିକ ଭାବକୁ ଜାଗ୍ରତ କରିବା ପାଇଁ ମନୁଷ୍ୟ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଦରକାର। ସମଦୃଷ୍ଟିରେ ଦେଖିବ। ସମଦୃଷ୍ଟିରେ କେତେବେଳେ ଦେଖିପାରିବ ନା ଯେତେବେଳେ ସମସ୍ତଙ୍କ ପାଖରେ ସିଏ ଭଗବାନଙ୍କୁ, ପରମାତ୍ମାଙ୍କୁ ଦର୍ଶନ କରିବ। କେତେବେଳେ ସେ ଭଗବାନଙ୍କୁ ଦର୍ଶନ କରିବ ସମସ୍ତ ପାଖରେ? ଯେତେବେଳେ ଜାଣିବ ଯେ ସମସ୍ତଙ୍କର ଘଟେ ଘଟେ ପରମାତ୍ମା ରହିଛନ୍ତି, ସମସ୍ତଙ୍କ ପାଖରେ ପରମାତ୍ମା ରହିଛନ୍ତି। ଏହି ତତ୍ତ୍ୱକୁ ଯେତେବେଳେ ଜାଣିପାରିବ, ଏହା ହିଁ ସାଂଖ୍ୟ ତତ୍ତ୍ୱ। ତେଣୁ ଏହି ସାଂଖ୍ୟ ତତ୍ତ୍ୱ ଦ୍ୱାରା ମଣିଷ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିପାରିବ। ନିବୈରତା, ବୈରତା ମାନେ ଶତ୍ରୁତା, ନିବୈରତା ମାନେ କାହା ପ୍ରତି ମଧ୍ୟ ଶତ୍ରୁତା କରିବା ନାହିଁ, ଈର୍ଷା ଦ୍ୱେଷ କରିବା ନାହିଁ, ଶତ୍ରୁତା ନୁହେଁ। ଶତ୍ରୁତା କ'ଣ କରିଥାଏ? ବାସ୍ତବରେ ଆମେ ଶତ୍ରୁତା କରିବା ଦ୍ୱାରା କ'ଣ ହେଇଥାଏ? ତାର କ୍ଷତି ହୁଏନି, ନିଜର କ୍ଷତି ହୋଇଥାଏ, ନିଜର କ୍ଷତି ହୋଇଥାଏ। ଏ ବିଷୟଟା ମୁଁ ଗୋଟେ 2 ମାସ ତଳେ ଜଣେ ଡକ୍ଟର ଜଣେ ଅତି ସୁନ୍ଦର ଭାବରେ ଏହାର ବର୍ଣ୍ଣନା କରୁଥିଲେ, ମୁଁ ସେଟାକୁ ଦେଖୁଥିଲି। ସେ କହିଥିଲେ, କହିଲେ କି ଜଣେ ବ୍ୟକ୍ତି ଯାହା ପ୍ରତି ଈର୍ଷା ଦ୍ୱେଷ କରିବ, ଯାହାର ଭାବ ମାନେ ଯାହା ପ୍ରତି ତ ଶତ୍ରୁତା କରିବ, କ'ଣ ହେବ? ତାକୁ ହିଁ ସଦାବେଳେ ଭାବିବ ନା। ଏବଂ ତାର ପରିଣତି କ'ଣ ହେବ? ତା ପ୍ରତି ଈର୍ଷା କରି ଯେତେବେଳେ ତାକୁ ତାର ଭାବନା ରଖିବ, ତା ଭିତରେ ଥିବା ଖରାପ ଗୁଣ, ଦୋଷ, ରୋଗ ଏସବୁ ଯାକ ୟା ପାଖକୁ ଆସିବ, ୟା ପାଖକୁ ଆସିବ। ଏବଂ ସେ ଡକ୍ଟର କହୁଥିଲେ, ଏହା ଗୋଟେ ଏଇ ପ୍ରକାର ହିଁ ସ୍ଥିତି ଥିଲା। କୌଣସି ଗୋଟେ ଘରୋଇ କାରଣରୁ ସେ ଜଣକୁ ଦ୍ୱେଷ କରୁଥିଲା ଏବଂ ସେ ଦ୍ୱେଷ କରିବା କାରଣରୁ ତା ପାଖରେ ଯେଉଁ ରୋଗ ଥିଲା, ୟା ପାଖରେ କିଛି ଦିନ ପରେ ସେଇ ରୋଗ ସୃଷ୍ଟି ହେଲା ଏବଂ ଧୀରେ ଧୀରେ ୟା ପାଖରେ ରୋଗ ବୃଦ୍ଧି ହେଲା, ତା ପାଖରେ ରୋଗ କମିଲା। ଯାହା ପ୍ରତି ଈର୍ଷା କରୁଥିଲା ତା ପରେ ରୋଗ କମିଲା। ଏବଂ ସେ ଡକ୍ଟର କହିଲେ ଯେ ତୁମେ ଏହା କର, ଏ ଈର୍ଷାରୁ ମୁକ୍ତ ହେଇଯାଅ। ସମସ୍ତ ଔଷଧରେ ବିଫଳ ହେବା ପରେ ଯେତେବେଳେ ସେ ଈର୍ଷାରୁ ମୁକ୍ତ ହେଲେ, ଧୀରେ ଧୀରେ ତାକୁ ଅଭ୍ୟାସ କରିନେଲେ, ତାପରେ ତାଙ୍କର ଶରୀର ମଧ୍ୟ ଆରୋଗ୍ୟ ହେବା ଆରମ୍ଭ ହୋଇଥିଲା। କିନ୍ତୁ ଆଜିକାଲିର ମାନେ ଆଧ୍ୟାତ୍ମିକ ଚେତନା ବିହୀନ ଲୋକମାନେ ମାନିବା କଷ୍ଟ ହେଇପାରେ, କିନ୍ତୁ ବାସ୍ତବିକତା ଇଏ ହେଉଛି ବାସ୍ତବିକତା। ତେଣୁ ବୈରତା ରଖିବା ଇଏ ବାସ୍ତବରେ ଆମ ପାଇଁ ଉତ୍ତମ ନୁହେଁ। ବୈରତା ଆମର ମନକୁ, ବୁଦ୍ଧିକୁ, ଚିତ୍ତକୁ ଅସ୍ଥିର ପ୍ରଦାନ କରିଥାଏ, ଅସ୍ଥିର ପ୍ରଦାନ କରିଥାଏ। ଆପଣ ଚିନ୍ତା କରନ୍ତୁ, ମନକୁ, ବୁଦ୍ଧିର ଚିତ୍ତକୁ ୟାକୁ ସ୍ଥିରତା କରିବା ପାଇଁ ଗୋଟେ ଭଗବାନ କ'ଣ କହିଲେ? କୀର୍ତ୍ତନ କର ଏବଂ ଭଗବାନଙ୍କର ଭକ୍ତିରେ ଯୋଗ, ଭକ୍ତି ଯୋଗ ଆଗକୁ ବଢ଼। ଆଗକୁ ବଢ଼ିଲା ପରେ ଧୀରେ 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 ତୁମ ପାଖରେ ବୈରାଗ୍ୟ ଜାତ ହେବ ଏବଂ ବୈରାଗ୍ୟ ଜାତ ହେଲା ପରେ ମନ ବୁଦ୍ଧି ସ୍ଥିର ହେବ। ଆପଣ ସ୍ଥିର ମନ ବୁଦ୍ଧିକୁ ସ୍ଥିର କରିବା ପାଇଁ କେତେ ସ୍ତର କରି, କେତେ କଷ୍ଟ କରିଛନ୍ତି, କେତେ ପରିଶ୍ରମ କରିଛନ୍ତି, କିନ୍ତୁ ସେଇ ପରିଶ୍ରମକୁ ଯଦି କ୍ଷଣିକ ଭିତରେ ନଷ୍ଟ କରିଦେବାକୁ ଚାହୁଁଛନ୍ତି, ବୈରାଗ୍ୟତାରେ କ'ଣ ପ୍ରାପ୍ତ ହେବ? କ'ଣ ପ୍ରାପ୍ତ ହେବ? ରାବଣକୁ କ'ଣ ପ୍ରାପ୍ତ ହେଲା? କଂସକୁ କ'ଣ ପ୍ରାପ୍ତ ହେଲା? ହରିଙ୍କର ବିରୋଧ କରି ହରିଣକଶିପୁ କ'ଣ ପ୍ରାପ୍ତ ହେଲା? ସ୍ୱର୍ଣ୍ଣମୟୀ ଲଙ୍କାର ଆନନ୍ଦ କେତେ ଦିନ ଉପଭୋଗ କଲା? ଇତିହାସ କ'ଣ କହିଲା ତାକୁ? ତେଣୁ ୟାକୁ ସ୍ଥିର ଚିତ୍ତରେ ଚିନ୍ତା କରନ୍ତୁ। ଭୌତିକ ଜଗତରେ ତ ଆନନ୍ଦ ବହୁତ ଆନନ୍ଦ ଦିଏ, କିନ୍ତୁ ଇଏ ଚିର ଆନନ୍ଦ କେବେ ବି ନୁହେଁ, କେବେ ବି ଚିର ଆନନ୍ଦ ନୁହେଁ। କିଛି ଲୋକ କହନ୍ତି ନା ମୂର୍ଖ ଭାବରେ, ଯେ ତୁମେ କିଛି କର, ଲୋକେ ମାନେ ଇତିହାସ ତୁମର ନାଁ ରଖିବ। ଆରେ ଇତିହାସ ନାଁ ରଖିଲେ କ'ଣ ହେବ? ଇତିହାସ ନାଁ ରଖି ପୁନର୍ବାର ଆସିବ, ପୁଣି ଆଉଥରେ ଇତିହାସ ଯୋଡ଼ିବ, ଆଉଥରେ ଭୂଗୋଳ ପଢ଼ିବ, ଆଉଥରେ ସାହିତ୍ୟ ପଢ଼ିବ, ଆଉଥରେ ଗଣିତ କରିବ, ପୁଣି ଆଉଥରେ ଜନ୍ମ ହେବ, ପୁଣି ଜନ୍ମ ହେବ, ଏମିତି ଇତିହାସ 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 ହେଇକିରି ଶେଷରେ ସେତେବେଳେ ସେଇ ଇତିହାସରେ ହିଁ ରହିଯିବ। କିନ୍ତୁ ବାସ୍ତବିକ ଭଗବତ ସତ୍ତାରୁ ଯେଉଁ ଆମେ ବିଚ୍ଛିନ୍ନ ହେଇଛେ ଏବଂ ସେଇ ଭଗବତ ସତ୍ତାକୁ ଫେରିଯିବାର ମାର୍ଗକୁ ବୁଝି ଯିଏ ତା ପାଇଁ ଉଦ୍ୟମ କରେ, ସେଥିରେ ଉଦ୍ୟତ ହୋଇ ଇଏ ବାସ୍ତବିକ କର୍ମ ହେବ। ତାପରେ ଅସତ୍ ଅତତ୍ସଙ୍ଗ ପରିତ୍ୟାଗ, ଅସତ୍ସଙ୍ଗ ପରିତ୍ୟାଗ ଅର୍ଥାତ୍ ସତ୍ସଙ୍ଗ କରିବା। ସତ୍ସଙ୍ଗ ମାନେ କ'ଣ? ଭଲ, ସେ ପିଲାଟା ବି ଭଲ, ମୁଁ ବି ଭଲ, ଆମେ ଉଭୟ ମିଶି ପାର୍ଟି କଲୁ। ନାଇଁ ନାଇଁ ନାଇଁ, ଇଏ ସତ୍ସଙ୍ଗ ନୁହେଁ। ଉଭୟଙ୍କର ଲକ୍ଷ୍ୟ ଯେତେବେଳେ ଆଧ୍ୟାତ୍ମିକତା ହେଇଥିବ, ଉଭୟ ଯେତେବେଳେ ଆତ୍ମଦର୍ଶୀ ହେଇଥିବେ, ସେତେବେଳେ ସେଇଟା ସତ୍ସଙ୍ଗ ହେବ, ସେତେବେଳେ ସେଇଟା ସତ୍ସଙ୍ଗ ହେବ। ଦୁଇ ଜଣ ମିଶି ମନ୍ଦିର ଗଲେ, ବାଟରେ ତ ଯାହା କଥା ହେଲେ, ମନ୍ଦିରରେ ସେଇ ଅଧଘଣ୍ଟା ଟିକେ 10 ମିନିଟ୍ ପୂଜା ହେଲା, ତାପରେ ଘଣ୍ଟାଟେ ବସି ଯାହା ମାନେ କଥା ହେଲେ, ପୁଣି ଆସିଲା ବେଳେ ଯାହା କଥା ହେଲେ, କହିଲେ କ'ଣ ନା ଆମେ ସତ୍ସଙ୍ଗ କଲୁ। ଇଏ ନୁହେଁ, ଇଏ ସତ୍ସଙ୍ଗ ନୁହେଁ, ଇଏ ପୁଣି ଭୌତିକତାର, ଇଏ ତ ମହା ଡେଞ୍ଜରସ୍ ତ ଇଏ। ମନ୍ଦିରକୁ ଗଲେ କିନ୍ତୁ ଇଏ ବହୁତ ଡେଞ୍ଜର କାମ କଲେ, ବରଂ ଆହୁରି ନ ଯାଇଥିଲେ ଭଲ ହେଇଥାନ୍ତା। ତେଣୁ ବାସ୍ତବିକ ସତ୍ସଙ୍ଗ ଯିଏକି ଯିଏ ବୁଝିପାରିଛନ୍ତି, ସେ ଭଗବତ ତତ୍ତ୍ୱକୁ ଯିଏ ବୁଝିପାରିଛନ୍ତି, ତା ସହିତ ସମ୍ପର୍କ ରଖିବା, ତା ସହିତ ଭଗବତ ଚର୍ଚ୍ଚା କରିବା, ଇଏ ହେଲା ସତ୍ସଙ୍ଗ। ତେଣୁ ସତ୍ସଙ୍ଗ କରିବା, ଅସତ୍ସଙ୍ଗରୁ ଦୂରରେ ରହିବା, ପରିତ୍ୟାଗ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ମନ ଭିତରେ ଆବିଳତାକୁ ନଷ୍ଟ କରିବାର ଆବଶ୍ୟକ ଅଛି। ଆବିଳତାକୁ ନଷ୍ଟ କରିବା ଏବଂ ବ୍ରହ୍ମଚର୍ଯ୍ୟ ପାଳନର ମୁଖ୍ୟ ଦିଗନ୍ତକୁ ଗ୍ରହଣ କରିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ଶରୀରକୁ ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ଶରୀର ଚାହୁଁଥିବା ପ୍ରକାରେ ଆନନ୍ଦ ପ୍ରଦାନ କରିବା, ଇନ୍ଦ୍ରିୟ ଯେଉଁ ଯାହା ଭାବ କରୁଛି ସେଇ ଭାବରେ ଯଦି ଆମେ ଗତି କରିବା, ବ୍ରହ୍ମଚର୍ଯ୍ୟ ରହିପାରିବ ନାହିଁ, ଇଏ ସମ୍ଭବ ନୁହେଁ। ଇନ୍ଦ୍ରିୟକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ତାର ଇଚ୍ଛାକୁ ଚାବି ନ ଦେଇଛେ, ତାର ଇଚ୍ଛାର ବିରୁଦ୍ଧରେ ଆମେ ଯଦି କର୍ମ ନ କରିଛେ, ତାର ଇଚ୍ଛାକୁ ଯଦି ଆମେ ଭଗବତ ଯୁକ୍ତ ନ କରିଛେ, ତେବେ ବ୍ରହ୍ମଚର୍ଯ୍ୟ ଇଏ ସମ୍ଭବ ନୁହେଁ। ତେଣୁ ଇନ୍ଦ୍ରିୟକୁ ଭଗବାନମୁଖୀ କରିବା, ଭଗବାନଙ୍କର ସେବାରେ ଲଗାଇବା ଏବଂ ଶରୀରର ସମସ୍ତ ଦ୍ୱାରକୁ ଭଗବତ ପ୍ରକାଶରେ ପ୍ରକାଶିତ କରିବା, ଏହାଦ୍ୱାରା ବ୍ରହ୍ମଚର୍ଯ୍ୟ ସମ୍ଭବ ଅଟେ। ଏହାଦ୍ୱାରା ବ୍ରହ୍ମଚର୍ଯ୍ୟ ସମ୍ଭବ ଅଟେ। ବୃଥା ପ୍ରକଳ୍ପ ପରିତ୍ୟାଗ କରିବା, ବିଭିନ୍ନ ପ୍ରକାର ମନରେ ଚିନ୍ତା, ଏୟା କରିବା, ସେୟା କରିବି, ମୁଁ ସେୟା କରିବି, ମୁଁ ସେୟା କରିବି, ଏ ବୃଥା ପ୍ରକଳ୍ପ, ବୃଥା କରିବାର ଯେଉଁ ଚିନ୍ତା, ୟାକୁ ପରିତ୍ୟାଗ କରିବା ଆବଶ୍ୟକ। ଅବ୍ୟକ୍ତ ମନୋବେଗ ଧାରଣା, ଯେଉଁ ମନୋବେଗ ବା ଯେଉଁ ମନର ଆବେଗ ସେହି ଭଗବାନଙ୍କ ପ୍ରତି ରହିଥାଏ, ତାକୁ ସଦାବେଳେ ଧାରଣ କରିବା। ତାର କହିବାର ଅର୍ଥ ଏଇଆ ଯେ ସଦାବେଳେ ଭଗବାନଙ୍କ ଠାରେ ମନକୁ ଲଗେଇବା, ଭଗବାନଙ୍କର ନାମ ନେବା, ଭଗବାନଙ୍କର ସ୍ୱରୂପକୁ ଚିନ୍ତନ କରିବା, ଧୀରେ ବସି ଭଗବାନଙ୍କର ସ୍ୱରୂପକୁ ଚିନ୍ତନ କରିବା, ଈଶ୍ୱରାର୍ପିତ ହେବା, ଭଗବାନଙ୍କ ସହିତ ସମର୍ପିତ ହେବା, ଯାହା ବି ପ୍ରାପ୍ତ କଲେ ଭଗବାନଙ୍କ ନିମନ୍ତେ, ତ ଈଶ୍ୱରଙ୍କୁ ଅର୍ପିତ ଭାବ ରଖିବା, ଇଏ ମଧ୍ୟ ମନୁଷ୍ୟକୁ ଆତ୍ମମାର୍ଗ ପ୍ରଦାନ କରିଥାଏ। ଏବଂ ନିଜ ନିଜର ବର୍ଣ୍ଣାଶ୍ରମ ଉଚିତ ଧର୍ମକୁ ପାଳନ କରିବା, ନିଜର ବର୍ଣ୍ଣ ନିଜର ଆଶ୍ରମ ଅନୁଯାୟୀ ଯାହା ଆମର ଉଚିତ, ଯାହା ଆମର କରିବା ଯୋଗ୍ୟ, ଯାହା ଆମେ କରିବା ଉଚିତ, ତାକୁ ପାଳନ କରିବା। ବାସ୍ତବରେ ଯେଉଁମାନେ ଆତ୍ମଜ୍ଞାନୀ, ଯେଉଁମାନେ ଆତ୍ମାକୁ ପରିଚୟ ପ୍ରାପ୍ତ କରିଛନ୍ତି, ଆତ୍ମାକୁ ଜାଣିପାରିଛନ୍ତି, ସେ ପୁରୁଷକୁ ଜାଣିପାରିଛନ୍ତି, ସେମାନେ ହେଲେ ସନ୍ତୁଷ୍ଟ। ଯାହା ମିଳିଲା ସେଥିରେ ସନ୍ତୁଷ୍ଟ, ଯାହା ମିଳିଲା ଭଗବତ କୃପା, ଯାହା ନ ମିଳିଲା ଭଗବାନଙ୍କର ଇଚ୍ଛା। ସେମାନେ ଆବଶ୍ୟକତା ଠାରୁ ଅଧିକ ଖାଆନ୍ତି ନାହିଁ, ଆବଶ୍ୟକତା ଠାରୁ ଅଧିକ ଖାଆନ୍ତି ନାହିଁ।
ଏଇଟା ବିଷୟରେ ମୋର ଗୋଟେ କଥା ମନେ ପଡ଼ିଲା, ଗୋଟେ ବହୁତ ସୁନ୍ଦର କଥା, ଗୋଟେ କୋଟେସନ୍। ଖାଦ୍ୟକୁ ଔଷଧ ରୂପରେ ଖାଅ, ନଚେତ୍ ଔଷଧକୁ ଖାଦ୍ୟ ରୂପରେ ଖାଇବାକୁ ପଡ଼ିବ। ଖାଦ୍ୟକୁ ଔଷଧ ରୂପରେ ଖାଅ, ନଚେତ୍ ଔଷଧକୁ ଖାଦ୍ୟ ରୂପରେ ଖାଅ। ବୁଝିଲେ? ଖାଦ୍ୟକୁ ଔଷଧ ମାନେ ଖାଦ୍ୟ ଆମେ କ'ଣ ପାଇଁ ଖାଉଛେ? ବାସ୍ତବରେ ଶରୀରକୁ ହୃଷ୍ଟତା ପ୍ରଦାନ କରିବା ପାଇଁ। ବାସ୍, ଶରୀରଟା ହୃଷ୍ଟତା ପ୍ରଦାନ ହେଲେ ତା ମାଧ୍ୟମରେ ଆମେ ଶରୀରମ ଖଳୁ ଧର୍ମ ସାଧନମ, ଆମେ ପ୍ରକୃତ ଧର୍ମ ବା ମନୁଷ୍ୟର ଯେଉଁ ଧର୍ମ ଅଛି ବା ମନୁଷ୍ୟର ଜନ୍ମର କାରଣକୁ ସାଧନ କରିବା ପାଇଁ ଶରୀରର ଆବଶ୍ୟକ, ସେଇ ଶରୀରକୁ ଆମେ କେବଳ ପୃଷ୍ଠତା ପ୍ରଦାନ କରିବା ପାଇଁ ଖାଦ୍ୟ ଖାଇବା ଆବଶ୍ୟକ ଅଟେ। କିନ୍ତୁ ମଣିଷ କ'ଣ କରନ୍ତି? ଜିହ୍ୱାର ଲାଳସାକୁ ପରିପୂର୍ଣ୍ଣ କରିବା ପାଇଁ ଖାଦ୍ୟ ଖାଆନ୍ତି, ଆଘ୍ରାଣ ସୁନ୍ଦର ସ୍ୱାଦଯୁକ୍ତ କରି ଖାଦ୍ୟ ଖାଇବାକୁ ଚେଷ୍ଟା କରିଥାନ୍ତି। ତ ଏଇ କାରଣର ଖାଦ୍ୟ ଆମକୁ ନଷ୍ଟ କରିଥାଏ। ତେଣୁ ବାସ୍ତବିକ ଯିଏ ଆତ୍ମଜ୍ଞାନୀ, ସେ ଖାଦ୍ୟରେ ତାର ଦୃଷ୍ଟି ନଥାଏ। ଖାଦ୍ୟ କେବଳ ସିଏ ଆବଶ୍ୟକ ଖାଦ୍ୟ ସେ ଖାଇଥାଏ। ଔଷଧ ରୂପରେ, ଯେମିତିକି ଆମର ଶରୀର ଖରାପ ହେଲେ ଔଷଧ ଆମର ଯେତିକି ମାତ୍ରାରେ, ନାଇଁ କି କ'ଣ ଏକାଥରେ 10ଟା ଟ୍ୟାବଲେଟ୍ ଖାଇଦେଉଛୁ କି ନାଇଁ, ଯେତିକି ଆବଶ୍ୟକ ସେତିକି, ଅଧା ଟ୍ୟାବଲେଟ୍ ବା ଗୋଟିଏ ଟ୍ୟାବଲେଟ୍ ବାସ୍। ତ ସେଇ ପ୍ରକାର ଖାଦ୍ୟ ଆମର ଆବଶ୍ୟକତା ଅନୁଯାୟୀ। ଜଣେ କହିବ, ଆରେ ମୁଁ ତ ଏତିକି ଖାଇପାରୁଛି, ତ ମୋର ଶରୀର ପାଇଁ ଆବଶ୍ୟକ। ନାଇଁ ନାଇଁ, ଶରୀର ପାଇଁ ଆବଶ୍ୟକତା ନାହିଁ, ତୋର ଜିହ୍ୱା ପାଇଁ ଆବଶ୍ୟକ ଅଛି, ଜିହ୍ୱା ପାଇଁ ଆବଶ୍ୟକ ଅଛି। ଜିହ୍ୱାର ଆବଶ୍ୟକତାକୁ ମେଣ୍ଟେଇବା, ଇଏ ତ ବ୍ରହ୍ମଚର୍ଯ୍ୟ ନଷ୍ଟ ହେଇଗଲା। ତେଣୁ ଶରୀରର ଆବଶ୍ୟକତା ଅନୁଯାୟୀ ଖାଦ୍ୟ ଗ୍ରହଣ କରିବା ଇଏ ଉଚିତ ଅଟେ। ତେବେ ସିଏ ନିରୋଗ ରହିବ, ନଚେତ୍ କ'ଣ ହେବ? ନଚେତ୍ କ'ଣ ହେବ? ଯଦି ଆମେ ଖାଦ୍ୟକୁ ଔଷଧ ରୂପେ ଗ୍ରହଣ ନ କରିବା, ଔଷଧକୁ ଖାଦ୍ୟ ରୂପରେ ଗ୍ରହଣ କରିବାକୁ ପଡ଼ିବ। ଦେଖିଥିବେ ଆଜିକାଲି ମେଡ଼ିସିନ କେତେଜଣ ତ ଦେଖିଥିବେ, ମାନେ ଦିନକୁ 15ଟା 20ଟା 25 30 ମାନେ ମେଡ଼ିସିନ ଖାଉଛନ୍ତି, ପୁରା ଖାଦ୍ୟ ରୂପରେ ଖାଉଛନ୍ତି। ତ ଏଇ କଥାଟା ମୋର ମନେ ପଡ଼ିଥିଲା, ମୁଁ ଦେଖିଥିଲି। ଏବଂ ସେ ସର୍ବଦା କ'ଣ ହେଇଥାଏ? ଚିନ୍ତାଶୀଳ ଥାଏ, ସର୍ବଦା ଚିନ୍ତା, ଏମିତି ଖାଲିରେ ନାହିଁ। ଯେଉଁ ଜମି ଖାଲି ପଡ଼ିଥାଏ ସେଇଟା କ'ଣ ହେବ? ହଁ, ଯେଉଁ ଜମି ଖାଲି ଥିବ ସେଇଟା କ'ଣ ହେବ? ହରେ କୃଷ୍ଣ, କିଏ କହିବ? ଯେଉଁ ଜମି ଖାଲି ଥିବ ସେଇଟା କ'ଣ ହେବ?
ଅନାବନା ଗଛ ଉଠିବ।
ହଁ, ବାଳୁଙ୍ଗା ଘାସ ହେବ ନାଇଁ କି? କହନ୍ତି ନା ବାଳୁଙ୍ଗା ଘାସ ହେବ। ତ ସେଥିପାଇଁ ସଦାବେଳେ ମନକୁ ଆମେ ଭଗବତ ଯୁକ୍ତ କରିବା ଉଚିତ, ମନକୁ ଚିନ୍ତାଶୀଳ କରିବା ଦରକାର, ଶାନ୍ତିପୂର୍ଣ୍ଣ, ସଦାବେଳେ ଶାନ୍ତି। ଶାନ୍ତି କେଉଁ ପ୍ରକାର ନା ଆତ୍ମଶାନ୍ତି, ମଣିଷର ଭିତରେ ଶାନ୍ତି, ସେ ଶାନ୍ତିଟା ସଦାବେଳେ ପରିପୂର୍ଣ୍ଣ ହେଇ ରହିଥିବା, ସେଇ ଶାନ୍ତି ପ୍ରତି ସଦାବେଳେ ଦୃଷ୍ଟି ରଖିଥିବା ଆବଶ୍ୟକ। ବନ୍ଧୁତ୍ୱପୂର୍ଣ୍ଣ, ଅନ୍ୟକୁ ସହଯୋଗପୂର୍ଣ୍ଣ, ଅନ୍ୟକୁ ସହଯୋଗ। ହଁ, ସିଏ ପଡ଼ିଗଲା, ଯାହା ହେଲା ହେଲା, ଭଗବାନ ତାକୁ ପକାଇଦେଲେ ଭଲ ହେଲା, ଆକ୍ସିଡେଣ୍ଟ କରିଦେଲେ, ମୋର କିଛି କହିବାର ନାହିଁ, ମୁଁ ଚାଲିଲି। ଇଏ ଆକ୍ଚୁଆଲି ଇଏ ଉଚିତ ନୁହେଁ। ଭଗବାନ ଯାହାର ମାନେ ଯାହାର କର୍ମ ସେ ଅନୁସାରେ ଦଣ୍ଡ ଦେଇଛନ୍ତି, ତା ସେ ଠିକ୍ ଅଛି, କିନ୍ତୁ ତା ମାନେ ଜଣେ ଯଦି ଆକ୍ସିଡେଣ୍ଟ ହେଇଗଲା, ସିଏ ଭୁଲ କଲା ଏବଂ ତାର ଗୁଣକର୍ମ ଅନୁସାରେ ଭଗବାନ ତାକୁ ଦେଲେ, ମୁଁ କ'ଣ କରିବାର ଅଛି, ଚାଲ ମୁଁ ଚାଲିଲି, ଇଏ ପ୍ରକୃତ ଲକ୍ଷଣ ନୁହେଁ। ସେଥିରେ ତାର ତ ପାପ ନଷ୍ଟ ହେଲା, ତୁମ ପାଖରେ ପାପ ଜାଗ୍ରତ ହେଇଗଲା। ତେଣୁ ବନ୍ଧୁତ୍ୱପୂର୍ଣ୍ଣ, ଅନ୍ୟକୁ ସାହାଯ୍ୟ, ଅନ୍ୟକୁ ସହଯୋଗ କରିବାର ମନୋଭାବ ରଖିବା ଦରକାର ଏବଂ ଅନ୍ୟ ପ୍ରତି ସହାନୁଭୂତିଶୀଳତା ହେବା ଦରକାର। ଏବଂ ଏ ପ୍ରକାର ଭାବରେ ଆତ୍ମତତ୍ତ୍ୱ ଆମେ ଲାଭ କରିପାରିବା। ଏ ପ୍ରକାର ଭାବରେ ଆତ୍ମାକୁ ଆମେ ଦୃଢ଼ କରିପାରିବା ଯେ ଆମେ ନିଜେ ଆତ୍ମା ବୋଲି। ପ୍ରଭୁଜୀ ତ କହିଲେ ଆମେ ଆତ୍ମା ବୋଲିକିରି, ମୁଁ ତ ମାନୁଛି, ପ୍ରଭୁଜୀ ଯାହା କହିଲେ ସେୟା, ମୁଁ ତ ଆତ୍ମା ବୋଲିକିରି ଆମେ ମାନୁଛୁ, ସରିଲା, ମୁଁ ତ ଦୃଢ଼ ରହିଛି ଯେ ଆତ୍ମା ମୋର ବୋଲି। ସେତିକିରେ ବାସ୍ତବିକତା ନୁହେଁ। ଯଦି ଆତ୍ମା ଦୃଢ଼ ହୁଏ ତେବେ ଏହି ଗୁଣ ସବୁ ମଣିଷ ଭିତରେ ପ୍ରକାଶିତ ପାଇଥାଏ। ଏହି ଗୁଣ ସବୁ ମଣିଷ ଭିତରେ ପ୍ରକାଶ ପାଇଥାଏ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଭିତରେ ଗୁଣ ଯଦି ବିକାଶ ହେଇଛି ତେବେ ଆପଣଙ୍କର ଆତ୍ମତତ୍ତ୍ୱ ଦୃଢ଼ ହେଇଛି। ଯଦି ଗୁଣର ବିକାଶ ହେଇନାହିଁ, ଆପଣ କେବଳ ପଢ଼ିଛନ୍ତି ବା ସରିଲା, ପଢ଼ିକିରି ଲେଭେଲ୍ 4, 5, 6, 7, 8, 9, 10 ସବୁ ପାସ୍ କରିଦେବେ ସେତିକି। କିନ୍ତୁ ସେ ପ୍ରତି ଦୃଢ଼ ହେବା ଦରକାର, ସେ ପ୍ରତି ଜାଗ୍ରତ ହେବା ଦରକାର, ଯାହା ଆପଣଙ୍କର ବାସ୍ତବିକ ଆତ୍ମତତ୍ତ୍ୱ। ହରେ କୃଷ୍ଣ। ବହୁତ ସମୟ ହେଲାଣି, ଠିକ୍ ଅଛି। ଏ ପ୍ରକାର ଭାବରେ